ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି ଏବଂ ସିଏ ସ୍ୱାଗତ କରୁଛନ୍ତି ତାଙ୍କୁ, ତାଙ୍କ ସହିତ ଭାବ ବିନିମୟ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଇଏ ଏକ ଅପୂର୍ବ ଦୃଶ୍ୟ, ଭକ୍ତ ଭଗବାନଙ୍କ ମିଳନର ଦୃଶ୍ୟ, ଭକ୍ତ ଭଗବାନଙ୍କର ଭାବ ବିନିମୟର ଦୃଶ୍ୟ। ଏହାକୁ ପ୍ରଭୁଙ୍କ ନିକଟରେ ଏ ଦୃଶ୍ୟ ସମର୍ପିତ ହେଇଛି। ଯିଏ ଯେଉଁ ପଦରେ ଥାଉ କି ଯାହା ଥାଉ, ଜଗନ୍ନାଥଙ୍କ ନିକଟରେ ସମସ୍ତେ ସମାନ ହେଇଯାଇଛନ୍ତି। ସମସ୍ତେ ଏଇ ଭାବକୁ ମନରେ ରଖିଛନ୍ତି ଯେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ବାମନକୁ ଦର୍ଶନ କରିବାର ଭାବକୁ ନେଇକରି ସମସ୍ତେ ଆସିଛନ୍ତି। ମଞ୍ଚ ଉପରକୁ ଆରୋହଣ କରୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ବିସ୍ମାପନଂ ସ୍ୱସ୍ୟ ସୌଭଗର୍ଦ୍ଧି, ଭଗବାନ ନିଜ ରୂପକୁ ଦେଖି ନିଜେ ବିସ୍ମିତ ହେଉଛନ୍ତି। କାରଣ ଭୂଷଣଂ ଭୂଷଣାଙ୍ଗଂ, ସମସ୍ତ ଭୂଷଣମାନେ ତାଙ୍କର ଦେହକୁ ସ୍ପର୍ଶ କରିକିରି ନିଜର ଆଭୂଷଣତ୍ୱକୁ ସାର୍ଥକ କରୁଛନ୍ତି। ଏଭଳି ଯେଉଁ ପ୍ରଭୁ, ସେ ପ୍ରଭୁ ଛତ୍ରମାଳା ସମୁଦିତା ମୁକ୍ତାସ୍ରକ୍ଚୀନ ତୋରଣ। ଏପଟେ ମାନ୍ୟବର ବିରୋଧୀ ଦଳର ନେତା ମହୋଦୟ ସେ ଆସନ ଗ୍ରହଣ କରିବେ। ଆପଣ ଶଙ୍କରାଚାର୍ଯ୍ୟ ଦ୍ୱିତୀୟ ରଥରୁ ଓହ୍ଲେଇକରି ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି ଏବଂ ପରିଶେଷରେ ନୀଳାଦ୍ରି କେଶରୀଙ୍କୁ ପ୍ରଣାମ କରି ନିଜର ଭକ୍ତି ନିବେଦନକୁ ସମର୍ପିତ କରିବେ। ଆମର ପୁରୀ ଯେଉଁ ଚାରି ପୀଠ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଆମ ଦର୍ଶନର ଆଦିଗୁରୁ ଆଦି ଶଙ୍କରାଚାର୍ଯ୍ୟ ବୋଲି ତାଙ୍କୁ କୁହାଯାଏ। ସିଏ ଜଗନ୍ନାଥଙ୍କ ସମ୍ବନ୍ଧରେ ଯେଉଁ ଶ୍ଲୋକାଦି ରଚନା କରିଛନ୍ତି, ତା ଗୃହେ ଗୃହେ, ପୁରେ ପୁରେ ସବୁଠି ଆଦୃତ ଏବଂ ପ୍ରଚଳିତ ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏହାକୁ ପ୍ରତ୍ୟେକ ବ୍ୟକ୍ତି ଉଚ୍ଚାରଣ କରୁଛନ୍ତି। ତେଣୁ ସେଇ କରୁଣାଳୟଙ୍କର ଦର୍ଶନର ଘଡ଼ି ବର୍ତ୍ତମାନ ଚାଲିଛି। ଠାକୁର ବସିଛନ୍ତି ରଥ ଉପରେ।